କିଛି ଠିକ କଲନି।
ମୋ ଅପା ପାଇଁ କେବଳ ମୁଁ ଚୁପ୍ ହେଇଗଲି। ସତ କଥାଟା କଣ ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ମୋ କଥାକୁ ଆଭଏଡ କରି ତମେ କିଛି ଠିକ କଲ, ତାପରେ ଦେଖିବ ପରିଣାମଟା କେତେ ଭୟଙ୍କର ହବ। ଏଇ, କଣ ଗୋଟେ ଦିନ ଚାକିରି ବନ୍ଦ କରିଦେଇଛୁ?
ମୁଁ ସେଠି ଆଉ ଚାକିରି କରିବା ପାଇଁ ଯିବିନି।
କାହିଁକି ଯିବୁନି ରେ ମା? ତୁ ତ ନିଜେ ସେଠି ଚାକିରି କରିବା ପାଇଁ ରାଜି ହେଇଥିଲୁ, ଆଜି ପୁଣି ମନେ କରୁଛୁ କଣ ପାଇଁ?
ବାପା, ଆପଣ ହଉଛନ୍ତି ମୋ ଶ୍ୱଶୁର। ମୁଁ ସେଠି ଯାହା ଦେଖିଲି, ମୁଁ ଆପଣଙ୍କୁ କେମିତି କହିବି ବାପା? ନାଇଁ ବାପା, ମତେ ଚାକିରି କରିବାକୁ ଯିବା କଥା କୁହନ୍ତୁ।
ଏଇ!
ମୁଁ ଯିବିନି।
ଯିବୁନି? ଆମେ ତୁ ଯଦି ଚାକିରି କରି ନ ଯାଉ, ତାହେଲେ ଏ ଘର ଚଳିବ କେମିତି?
ଏକଥା କହିବାକୁ ତୋତେ ଲାଜ ଲାଗୁନି? ବୋହୂ ଚାକିରି କରିବାକୁ ଯିବ, ତା ଦରମା ଟଙ୍କା ତୁ ବାହାରେ ବୁଲି ଫୁର୍ତ୍ତି କରିବୁ। ମୁଁ ତା ଶ୍ୱଶୁର କହୁଛି, ମୋ ବୋହୂ ସେ ନର୍କ ପୁରୀ ଯିବନି, ବାସ୍।
ବାସ୍, ଆମ ବୋହୂ ସେ ନର୍କପୁରୀ ଯିବନି, ବାସ୍। ଆଉ ଭୁଲିଗଲେଣି, ଆଉ ଭୁଲିଗଲେଣି ବା, ସେଦିନ ମାଡ଼ କଥା ଭୁଲିଗଲଣି।
କଣ?
ଦେଖିବା, ଦେଖିବା ତମ ବୋହୂ କେମିତି ଚାକିରି କରିବାକୁ ଯିବନି।
ମୁଁ ତାକୁ ପିଲା ପିଲା କାହିଁକି ତାକୁ ଏମିତି ମାରଧର କରୁଛୁ? ମାରିକି ବାସ୍।
ମାରିଲେ କଣ କରିବ? ଭଲରେ କହୁଛି, ଆଖି ସାମ୍ନାରେ, ଭଲରେ କହୁଛି, ଆଖି ସାମ୍ନାରେ ପଳା, ନହେଲେ ତମେ ବି ବାଦ ପଡ଼ିବ।
କଣ କରିବୁ? ମାରିବି ମତେ? ମାରିଦେବି ଫାଶୀରେ ହେଇ ତୋ ଆଗରେ ମୁଁ ଠିଆ
ନିର୍ମଲ୍ୟ! ଆରେ, ଏତେ ତଳକୁ ତୁ ଖସି ଯାଇଛୁ? ବୁଢା ବାପାଙ୍କ ମନ ମାରି ପୁରୁଷ ପୁଣି ଏତେ ଖୋଜୁଛୁ?
ଆରେ ନଥିଲେ ଏ ଚନ୍ଦ୍ରଟା କୋଉଦିନ ମୋ ବୋଉକୁ ମାରୁ ମାରୁ ମାରିଦବ। ଆରେ, ମୁଁ ବୁଢା ହେଲିଣି, ମୋ କଥା ଚିନ୍ତା କରୁନା। ମୋ କଥା ଚିନ୍ତା ନ କରି ତୋ ସ୍ତ୍ରୀ କଥା ତୁ ଚିନ୍ତା କର। ତା ନହେଲେ ଏ କୋଉଦିନ ସେ ନର୍କପୁରକୁ ପଠେଇଦେବ, ସେ କଥା କିଛି କହିବ।
ନିର୍ମଲ୍ୟ, ସେ ଚାକିରି କଥା ଭୁଲିଯା। ମୋ ସ୍ତ୍ରୀ ଆଉ ଚାକିରି କରିବାକୁ ଯିବନି। କଣ, କଣ, କଣ? ସ୍ତ୍ରୀ, ମୋ ସ୍ତ୍ରୀ କହୁଛି, ସ୍ତ୍ରୀ। ଆବେ, ଯୋଉ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ବିଧବା ହେଇଯାଏ, ସେ ତୋର କୋଉ ଭଳିଆ ସ୍ତ୍ରୀ ବେ? ଲାଜ ମାଡୁନି ମୂର୍ଖ? ଆରେ, ପ୍ରଶ୍ନ ପଚାରୁଛୁ ଆଉ ତୁ ପୁରା ନାଟକ କରି।